ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଚାଲାଣରେ ରୋକ ଲଗାଇବା ପାଇଁ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ଏବଂ 7 ଜଣ ବାଲି ମାଫିଆଙ୍କ ନାମରେ ଜଳେଶ୍ୱର ଥାନାରେ ମାମଲା ରୁଜୁ। ଫଳରେ ସୁବର୍ଣ୍ଣରେଖା ନଦୀରୁ ଚୋରାରେ ବାଲି ଚାଲାଣ କରୁଥିବା ମାଫିଆଙ୍କ ମଧ୍ୟରେ କୋଉଠି ନା କୋଉଠି ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ତହସିଲ ଅଧୀନ ବିଭିନ୍ନ ସ୍ଥାନରୁ ନଦୀବନ୍ଧକୁ କାଟି ମେସିନ୍ ଦ୍ୱାରା ପ୍ରତିଦିନ ହଜାର ହଜାର ଡମ୍ପର ଏବଂ ଟ୍ରାକ୍ଟରରେ ପଶ୍ଚିମବଙ୍ଗକୁ ଚୋରାରେ ବାଲି ଚାଲାଣ କରି ଆସୁଛନ୍ତି ସମ୍ପୃକ୍ତ ବାଲି ମାଫିଆମାନେ। ସରକାରଙ୍କ ହଜାର ହଜାର କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିଲା ବେଳେ ମାଫିଆମାନେ କୁବେର ସମ୍ପତ୍ତିର ଅଧିକାରୀ ସାଜିଥିଲେ। ଏ ସମ୍ପର୍କରେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇ ଆସୁଥିଲା ବେଳେ ସ୍ଥାନୀୟ ପ୍ରଶାସନ ହାତ ଗଣତି ଜଣେ ଦୁଇ ଜଣଙ୍କ ଉପରେ ସାମାନ୍ୟ ଫାଇନ୍ ଆଦାୟ କରି ଚୁପଚାପ ହାତ ବାନ୍ଧି ବସୁଥିଲା। ଏନଫୋର୍ସମେଣ୍ଟ ଟିମ୍ରେ ପୁଲିସ ଓ ତହସିଲ ଅଫିସର ଥିଲେ ମଧ୍ୟ ଚଢ଼ଉ ପୂର୍ବରୁ ମାଫିଆଙ୍କ ନିକଟରେ ଖବର ପହଞ୍ଚି ଯାଉଥିବାରୁ ଚଢ଼ଉ କୌଣସି ପ୍ରକାର ପ୍ରଭାବ ପକାଇ ପାରୁନଥିଲା ସମ୍ପୃକ୍ତ ମାଫିଆଙ୍କ ଉପରେ। ସୁବର୍ଣ୍ଣରେଖା ନଦୀର ରାୟାରାମଚନ୍ଦ୍ରପୁର, ଚାଲନ୍ତି, ଶିଖରପୁର, ଶେଖସରାଇ, ଶେଖବାଡ଼, ଗବରଘଟା, ଗୁଆଗଡ଼ିଆ, ଦକ୍ଷିଣ ପ୍ରହରାଜପୁର, ବାଲିକବାଡ଼, କଣ୍ଟାପାଳ, ରାଜନଗର ଇତ୍ୟାଦି ସ୍ଥାନରୁ ପ୍ରତିଦିନ ବାଲି ଚୋରାରେ ପରିବହନ ହୋଇ ଆସୁଥିଲା। ଏକ ସପ୍ତାହ ହେବ ଜଳେଶ୍ୱର ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ମାଫିଆମାନେ ନଦୀରୁ ବାଲି ଉତ୍ତୋଳନ କରି ବିଭିନ୍ନ ସରକାରୀ ଓ ବେସରକାରୀ ଜାଗାରେ ପାହାଡ଼ ଭଳି ଗଦା କରି ରଖିଛନ୍ତି। ସମୟ ସୁବିଧା ଦେଖି ମାଫିଆମାନେ ପଶ୍ଚିମବଙ୍ଗକୁ ଚାଲାଣ କରିବାକୁ ମସୁଧା କରିଥିଲା ବେଳେ ଖଣି ବିଭାଗ ପକ୍ଷରୁ ନିଦାବିଷ୍ଣୁ ସାଜିଛି। ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲା ଖଣି ବିଭାଗ ନିର୍ଦ୍ଦେଶରେ ଜଳେଶ୍ୱର କନିଷ୍ଠ ଖଣି ଅଧିକାରୀ ତାପସ ବେହେରା ଜଳେଶ୍ୱରର 7 ଜଣ ବାଲି ମାଫିଆଙ୍କ ଉପରେ 398/2026 ମୂଳେ ଏକ ମାମଲା ରୁଜୁ କରିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବାଲି ମାଫିଆଙ୍କୁ କେବେ ଗିରଫ କରାଯାଉଛି।